ଦିନକୁ ଦିନ ଯେତେ ଆମେ ବଢ଼ି ଚାଲିଛି, 2025 ଗଲା, 2026 ଗଲା, ପ୍ରତିବର୍ଷ କ୍ରାଇମ୍ର ରେଟ୍ ରାଜଧାନୀ ରାଜରାସ୍ତାରେ ବଢ଼ିବାରେ ହିଁ ଲାଗିଛି ଏବଂ ଏହାକୁ ଅଟକାଇବାରେ କମିଶନରେଟ୍ ପୋଲିସ ଏବଂ ଓଡ଼ିଶା ପୋଲିସ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଯେତେବେଳେ ଗୋଟେ ଅପରାଧୀ ଅପରାଧ କରେ, ତାକୁ ଏଇଥିପାଇଁ ଦଣ୍ଡ ଦିଆଯାଏ ନାହିଁ ଯେ ମରିଥିବା ଲୋକଟା ଫେରି ଆସିବ। ଏଇଥିପାଇଁ ଦଣ୍ଡ ଦିଆଯାଏ ଯେ ଏହି କାର୍ଯ୍ୟ ବା ଏଇ ହତ୍ୟା କରିବା ଆଗରୁ କିମ୍ବା ଏଇ ଯେଉଁ କ୍ରାଇମ୍ କରିବା ଆଗରୁ ଅନ୍ୟ ଜଣେ ଲୋକ ହଜାର ଥର ଭାବିବ। ଏହା କିପରି ସମ୍ଭବ? ମୋତେ ପ୍ରଥମେ ଏଇ ଗୋଟାଏ ଜିନିଷ କୁହନ୍ତୁ। ରାଜରାସ୍ତାରେ ଜଣେ ତୁମକୁ ଯାଇକି ରେପ୍ କରିଦେବ, ତୁମେ ଚିଲଉନ, କିଛି କରୁନ।
ଦିନ 11ଟା ସମୟରେ।
ଦିନ 11ଟା ସମୟରେ, ପୁଣି ରାତିର ଘଟଣା ନୁହଁ।
ଦୁଇ ଜଣ ଝିଅ ଅଛନ୍ତି।
ପୁଣି ଦୁଇ ଦୁଇ ଜଣ ଝିଅ। ତାହେଲେ କ'ଣ ଏଇ ଯେଉଁ 2026ର ନାରୀମାନେ କ'ଣ ଏତେ ଅବଳା ଦୁର୍ବଳା? ମୋତେ କୁହନ୍ତୁ। ଏମାନେ କେବଳ ଗୋଟେ, ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ବା ଏଇଟା ଗୋଟେ ବାହାରକୁ କିପରି ସତ୍ୟଟାକୁ ଘୋଡ଼େଇ ଦିଆଯିବ, ସେ ପିଲାଟା ଯିଏ ମୃତ୍ୟୁ ପାଇଛି ତା ଫ୍ୟାମିଲି ଲୋକ ଯେମିତି ଆଉ ନ୍ୟାୟ ନ ପାଇବେ, ତାହା ପାଇଁ ବୋଲି ଏହା ଗୋଟେ ଷଡ଼ଯନ୍ତ୍ର, ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର। ଏବଂ ଏଇଥିରେ ପୋଲିସକୁ ମଧ୍ୟ ଇନଭଲ୍ଭ କରାଯାଇଛି ଅଥବା ପୋଲିସର ଜଣାତରେ ହେଉ କିମ୍ବା ଅଜାଣତରେ ହେଉ ତାଙ୍କର ମିସୟୁଜ୍ କରାଯାଉଛି।
ସେଥିରେ ଦେଖିବାକୁ ମିଳୁଛି ଜଣେ ପୋଲିସ ସେଠି ଛିଡ଼ା ହେଇଛନ୍ତି, ତାଙ୍କ ସାମ୍ନାରେ ତାଙ୍କୁ ବାଡ଼ଉଛନ୍ତି, ବାନ୍ଧିକିରି ବାଡ଼ଉଛନ୍ତି। ଏଇଟା କେତେ ଦୂର ଠିକ?
ତାହେଲେ ପୋଲିସ କରୁଛି କ'ଣ?
ପୋଲିସ ଛିଡ଼ା ହେଇ ସେଠି ହସୁଛି।
ପ୍ରଥମେ ପୋଲିସ କରୁଛି କ'ଣ? ମୁଁ ପ୍ରଶ୍ନ ପଚାରିବି ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ କିମ୍ବା ଆପଣଙ୍କ ମାଧ୍ୟମରେ ମୁଁ ପଚାରିବି, ପୋଲିସ ମାନେ କରୁଛନ୍ତି କ'ଣ? ଏହା ତ ଗୋଟିଏ କେସ୍ ନୁହେଁ, ଆଗରୁ ଆପଣ ହିଁ ନିଜେ କହିଲେ ଚାରିଟି ପାଞ୍ଚଟି ଘଟଣା ଘଟି ସାରିଲାଣି। ଏପରି ଯଦି କ୍ରିମିନାଲ ମାନେ, ଯଦି ହାର୍ଡ଼କୋର କ୍ରିମିନାଲ ମାନେ ଯଦି ରାଜଧାନୀରେ ବୁଲିବେ, ତାହେଲେ ସମସ୍ତେ ବିପଦରେ ପଡ଼ିବେ। ଆମେ ଓକିଲମାନେ ମଧ୍ୟ ବିପଦରେ ପଡ଼ିବୁ, ନ୍ୟାୟାଳୟ ମଧ୍ୟ ବିପଦରେ ପଡ଼ିବେ। ଯେମିତିକି ସେଇ କ୍ରିମିନାଲ ମାନଙ୍କ ପାଇଁ ବୋଲିକି କଟକ, ଭୁବନେଶ୍ୱର ହାଇକୋର୍ଟକୁ ମଧ୍ୟ ବାରମ୍ବାର ବୋମାର ଧମକ ଆସୁଛି। ଯଦି ଏ କ୍ରିମିନାଲ ମାନଙ୍କୁ ଯଦି ପୋଲିସ ମାନେ ଧରିବେନି, ଆଉ ଆମେ କ'ଣ ଜଜ୍ ମାନେ କିମ୍ବା ଓକିଲମାନେ ଯାଇକି କ'ଣ ତାଙ୍କୁ ଧରିବେ କି? ଏହାର କାମ କାହାର? ଥାନାବାଲାଙ୍କର। ଇମ୍ପଲସନ୍ ଥାଇପାରେ, ମନିଟାରୀ ବେନିଫିଟ୍ ଥାଇପାରେ, ବିଭିନ୍ନ ପ୍ରକାର ବେନିଫିଟ୍ ଥାଇପାରେ, ତାହା ତ ଆମେ କହିପାରିବାନି। ଏହା ତ କେବଳ ଗୋଟେ ଆଲିଗେସନ୍। ସତ କ'ଣ ତ ଆମେ ଜାଣିନେ। ଗ୍ରାଉଣ୍ଡ ଜିରୋକୁ ଗଲା ପରେ ହିଁ ଯାହା ରିପୋର୍ଟ ଆସିଥିବ ଜଣା।